ଜାହାଜକୁ ଗିରଫ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଜର୍ମାନୀର ଏକ କମ୍ପାନୀଙ୍କ ଆବେଦନ ଉପରେ ଗିରଫ ପାଇଁ ନିର୍ଦ୍ଦେଶ। ଏମ୍ଭି ୱାଡି ଆଲବଷ୍ଟନ ଜାହାଜ ଆଙ୍କରେଜ ଅଞ୍ଚଳରେ ଅଟକ। ଏଲବୋ ଅଏଲ୍ ନାମକ ଏକ ଜର୍ମାନୀ କମ୍ପାନୀ ପାଖାପାଖି 4 କୋଟି ପାଇବା ପାଇଁ ହାଇକୋର୍ଟରେ ଅପିଲ କରିଥିଲେ। ଆବେଦନକୁ ବିଚାରକୁ ନେଇ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଜାହାଜକୁ ତୁରନ୍ତ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେବା ସହ କୁଜଙ୍ଗ ସବ୍ ଜଜ୍ଙ୍କୁ ଏଥିନିମନ୍ତେ ମାର୍ଶାଲ ନିଯୁକ୍ତି ଦେବା ପରେ ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜାହାଜକୁ ଗିରଫ କରାଯାଇଅଛି। ଜାହାଜ ଲୁହାପଥର ନେଇ ପାରାଦୀପରୁ ଚୀନକୁ ଯିବାକୁ ପ୍ରସ୍ତୁତ ହେଉଥିବା ବେଳେ ଏବେ ପୋତାଶ୍ରୟରେ ଜାହାଜଟିକୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଅଟକ ରଖାଯାଇଅଛି। ଏହା ପୂର୍ବରୁ ମଧ୍ୟ ଆଉ ଏକ ଜାହାଜକୁ ମାନ୍ୟବର ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଅଟକ ରଖାଯାଇଥିଲା। ଜାହାଜର ମାଲିକ ଦେବାକୁ ଥିବା ଟଙ୍କା ପୈଠ ପରେ ଗତ 3 ଦିନ ତଳେ ଉକ୍ତ ଜାହାଜଟିକୁ ମୁକ୍ତ କରାଯାଇଅଛି। ପାରାଦୀପରୁ ଏ ଭାସ୍କର ଆଚାର୍ଯ୍ୟଙ୍କ ରିପୋର୍ଟ, ବି ନ୍ୟୁଜ୍।